ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏକାଦଶ ସ୍କନ୍ଦ ଦ୍ୱାବିଂଶ ଅଧ୍ୟାୟ। ଦ୍ୱାବିଂଶେ ଦ୍ରବ୍ୟ ଦେଶ କାଳ ଶୁଦ୍ଧ ଅଶୁଦ୍ଧର ବିଚାର। ଶ୍ରୀ ଭଗବାନ ଉବାଚ। ପ୍ରଭୁ କହୁଛନ୍ତି ଉଦ୍ଧବକୁ, ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ। ଆଜି କ'ଣ କହିବେ ଶୁଣିବା। କୃଷ୍ଣ କହନ୍ତି ବୀର ଶୁଣ, ଏ ମୋର ଭକତି ଲକ୍ଷଣ। ଜ୍ଞାନ ବୈରାଗ୍ୟ ଏତୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ। ବୋଲ। ପ୍ରଭୁ କହିଛନ୍ତି ଜ୍ଞାନ ମାର୍ଗ, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ। ସବୁଠୁ ଶ୍ରେଷ୍ଠ କରିଛନ୍ତି ଭକ୍ତି ଯୋଗ, ବୁଝିଲ? ଉଦ୍ଧବକୁ କହିଛନ୍ତି ଏ ଭକ୍ତି ଯୋଗ ବଳରେ ପ୍ରଭୁଙ୍କୁ ତମେ ସନ୍ତୁଷ୍ଟ କରିପାରିବ। ଏବେ କହୁଛନ୍ତି ଜ୍ଞାନ ବୈରାଗ୍ୟ ଏଥୁ ଜାତ, ଏଣୁ ତତ୍ତ୍ୱ ଜ୍ଞାନ ପ୍ରାପତ। ପ୍ରଭୁ ଯେଉଁ କହିଛନ୍ତି ତତ୍ତ୍ୱ ଜ୍ଞାନ ଆମେ ଶୁଣିଥିଲେ, ଆଜି କହୁଛନ୍ତି ଏଇ ଯେଉଁ ଭକ୍ତି, ଭକ୍ତି ହେଲେ ଜ୍ଞାନ ଆସିବ, ଜ୍ଞାନ ଆସିଲେ ବୈରାଗ୍ୟ ଆସିବ। ବୈରାଗ୍ୟ ମାନେ ଆମେ ଜାଣିବା ଜ୍ଞାନରେ ଏ ସଂସାର କିଛି ନୁହଁ, ଏ ସଂସାର ଏତେ ମାତିବାନି, ପ୍ରଭୁଙ୍କ ଆଡ଼କୁ ଆସିବା। ଏଇ ଯେଉଁ ଜ୍ଞାନ, ଇଏ ହେଉଛି ବୈରାଗ୍ୟ। ସଂସାରକୁ ଆମେ ଟିକେ ଛାଡ଼ିଲେ ଇଏ ହେଉଛି ବୈରାଗ୍ୟ। ଏ ମାର୍ଗ ତେଜି କ୍ଷୁଦ୍ର ପଥେ ଯେ ପ୍ରାଣୀ ଭଜନ୍ତି ଜଗତେ, କାମେ ଚଞ୍ଚଳ ଚିତେ ରାଗ, ଏଣୁ ସେ କରେ ନାନା ଭୋଗ। ସେ ଗତାଗତ ପଥେ ଭ୍ରମେ, ଜନ୍ମ ମରଣ ଦୁଃଖ ଶ୍ରମେ। କିଏ ଯେ ଏଇ ଯୋଉ ଜ୍ଞାନ ବୈରାଗ୍ୟ ପଥକୁ ଛାଡ଼ି ଦେଇ କୁଆଡ଼େ ମାତିବ ନା ଜଗତ ସଂସାରକୁ ବେଶୀ ମହତ୍ଵ ଦବ, ତାହେଲେ କ'ଣ ହବ? କାମେ ଚଞ୍ଚଳ ଚିତ୍ତେ ରାଗ, ଏଣୁ ସେ କରେ ନାନା ଭୋଗ। ଆମେ ଦୁଃଖ ଶୋକ ଭୋଗୁଛେ ନାଇଁ? ହଉ ମାଉସୀ, କିଛି ହବନି। ସେ ଗତାଗତ ପଥ ଭ୍ରମେ, ଜନ୍ମ ମରଣ ଦୁଃଖ ଶ୍ରମ। ଆମେ ଜନ୍ମ ହଉଛେ, ମରୁଛେ, ଦଣ୍ଡ ପାଉଛେ ନାଇଁ ସଂସାରରେ? ତାହାର ଦୁଃଖ ମାତ୍ର ସାର, କେବେ ହିଁ ନ ତୁଟେ ସଂସାର। ହଁ, ସେଇ ଲୋକର ମାଉସୀ, ଯୋଉ ଲୋକ ପ୍ରଭୁଙ୍କୁ ନ ଡାକିଲା, ଭକ୍ତି ନ କଲା, ତାର କେବେ ହେଲେ ସଂସାର ତୁଟିବନି। ଏମ୍ ଜନ୍ମ ହଉଥିବ, ପୁଣି ମରୁଥିବ, ପୁଣି ତାର ବୈରାଗ୍ୟ ଆସିବନି। କାହିଁକି ନା ସେ ପ୍ରଭୁଙ୍କ ଆଡ଼କୁ ଆସିଲାନି। ପ୍ରଭୁ ସିନା ବୈରାଗ୍ୟ ଦେବେ, ପ୍ରଭୁ ସିନା ଜ୍ଞାନ ଦେବେ। ଆଉ କ'ଣ ସଂସାର ଆମକୁ ଜ୍ଞାନ ବୈରାଗ୍ୟ ଦବ? ବାସ୍, ସଂସାର ଆମକୁ ଓଲଟା ଜଡ଼ିତ କରିଦେବ। ଯେତିକି ଲୋଭ ଆହୁରି ଲୋଭ ବଢ଼ିବ। କିନ୍ତୁ ପ୍ରଭୁଙ୍କ ଆଡ଼କୁ ଆସିଲେ ଲୋଭ କମିବ। ଲୋଭ ପ୍ରଭୁଙ୍କ ଆଡ଼କୁ କର, ତାହେଲେ ଆମର ଲାଭ ସେଥିରେ। ଆଉ ସଂସାର ଧନ ପ୍ରତି ଲାଭ ଲୋଭ କଲେ ଆମର ସେଥିରେ ମଙ୍ଗଳ ନୁହଁ। ପ୍ରଭୁ ସେଇଆ କହୁଛନ୍ତି, ଜନ୍ମ ମରଣ ଦୁଃଖ ଶ୍ରମେ, ତାହାର ଦୁଃଖ ମାତ୍ର ସାର, କେବେ ନ ତୁଟେ ସଂସାର। ସିଏ ପ୍ରାଣୀର କେବଳ ଦୁଃଖ ସାର, ଆଉ ତ କେମିତି ସଂସାର ତୁଟିବ? ପ୍ରଭୁ ତ ଦୟା କରୁନାହାନ୍ତି ନା, ସେ ତ ପ୍ରଭୁଙ୍କୁ ଡାକୁନି। ପ୍ରଭୁ କାହିଁ ତାକୁ ପ୍ରଭୁଙ୍କୁ ଡାକୁଛି କୋଉଥିପାଇଁ? ଧନ ପାଇଁ। ପ୍ରଭୁ ମୋତେ ଧନ ଦିଅ, ମୋତେ ମୋ ସଂସାର ଠିକ କରି ରଖ, କିନ୍ତୁ ପ୍ରଭୁଙ୍କ ଆଡ଼କୁ ଆସୁନି, ତାହେଲେ କେମିତି ସଂସାର ତୁଟିବ? ପ୍ରଭୁ କହୁଛନ୍ତି, ହଁ, ଭକତି ଜ୍ଞାନ ଯେ ବିଚାରେ, ସେ ଗୁଣ ଦୋଷ ନ ସୁମରେ। ଏ ଦୋଷ ଗୁଣ କର୍ମ ଯୋଗେ, ବିଚାର କରି ବେଦ ମାଗେ। ଯେ ବର୍ଣ୍ଣେ ଯେ ଧର୍ମ ବିଚାର, ଯେ ବିଧି ଯାର ଅଧିକାର। ଯିଏ ଯୋଉ ଧର୍ମର ଅଧିକାରୀ। ହଁ, ଆମେ ହିନ୍ଦୁ, ମୁସଲମାନ ଅଛନ୍ତି, ବିଭିନ୍ନ ଜାତିର ଧର୍ମର ବର୍ଣ୍ଣ ଲୋକ ଅଛନ୍ତି, କିନ୍ତୁ ଧର୍ମ ସବୁ ଏକା, ଖାଲି ଲେଖା ହେଇଛି ଅଲଗା ଅଲଗା ମାତ୍ରାରେ, କିନ୍ତୁ ପ୍ରଭୁ ହେଉଛନ୍ତି ଏକ। ହଁ, ଭଗବାନ ଏକ, ଈଶ୍ୱର ଏକ, ଦ୍ୱିତୀୟ ନାସ୍ତି। ଆଲ୍ଲାହ, ଯୀଶୁ କିନ୍ତୁ ଏକ, କୃଷ୍ଣ ଏକା। କିନ୍ତୁ ତାଙ୍କର ଧର୍ମ ଟିକେ ଅଲଗା, ତାଙ୍କର ମାନିବା ଟିକେ ଅଲଗା, ବିଧି ଆମ ବିଧି ତାଙ୍କ ମାସ ଯାକୁ କିଛି ଖାଇବିନି, ଉପାସ ରହିବି, କେତେ କଷ୍ଟ ମୁସଲମାନ ମାନଙ୍କର। ହଁ, ବାସ୍ ବାସ୍, ନିଷ୍ଠା। ହଁ, ଏଇଆ। ଯେ ବିଧି ଯାର ଅଧିକାର, ତାଙ୍କୁ ଯୋଉ ନିୟମ ହେଇଛି ତାଙ୍କ କୋରାନରେ, ସିଏ ସେଇ ନିୟମ ପାଳିଲେ। ଆମର ବେଦରେ କି ଭାଗବତରେ ଯୋଉ ନିୟମ ପ୍ରଭୁ କଲେ ଆମେ ତାକୁ ପାଳିଲେ, ସଂସାର ନିୟମ, ଆମ ଧର୍ମ ଏଇଟା ନାଇଁ କି? ନିୟତ କର୍ମ ବିଲଙ୍ଗନେ ବିଚାରି ଦୋଷ ବେଦ ଜ୍ଞାନେ, ଦ୍ରବ୍ୟେ ନ ବସେ ଦୋଷ ଗୁଣ ଶୁଦ୍ଧ ଅଶୁଦ୍ଧ ବିଚାରଣ, ଆଚାର ମୂଳେ ଧର୍ମ ଜାତ ଧର୍ମ ଧାରଣ ଏ ଜଗତ। ଆଚାର, ଆଚାରେ ଲକ୍ଷ୍ମୀ ଆମର କହନ୍ତିନି, ଘରେଇ ଘରେଇ ଦେଶୀ ମତ, ଆଚାରେ ଲକ୍ଷ୍ମୀ। ଆମେ ଯଦି ଆଚାର ଠିକ କରିବା, ଘର ଦ୍ୱାର ସଫା ସୁତୁରା, ତମର କର୍ମଟା ଠିକ କରି, ବାସ୍ ସେଇଠି ସେଇ ହେଉଛି ଆଚାର, ବୁଝିଲ? ବାସ୍, ହଁ ହଁ। ତେଣୁ ଆଚାର ମୂଳେ ଧର୍ମେ, ଆଚାର ଆମେ ଯଦି ନ କରିବା, ଆମେ ହେଉଛି ଆମ ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମ ନୀତି, ଗୋବର ପାଣି ଟିକେ ପକେଇବ, ପୂଜା କରିବ, ସକାଳୁ ଉଠିବ, ନାମ ନବ, ଆମର ଗୋଟେ ବିଧି। ତେଣୁ ଆମେ ତାକୁ କରିବାନି, କେମିତି ହବ? ଏଣୁ ଧାର୍ମିକ ପ୍ରାଣୀଙ୍କର ନିଗମ ଦେଖାଏ ଆଚାର, ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର। ପୃଥିବୀ ଅଗ୍ନି ବାୟୁ ଜଳ ଆକାଶ ମିଶି ପଞ୍ଚଠୁଳ, ଏ ପଞ୍ଚଭୂତ ଦେହ ଯେତେ ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ। ସମସ୍ତଙ୍କ ଦେହ ପାଞ୍ଚଟା ଭୂତରେ ସମସ୍ତଙ୍କ ଦେହ ତିଆରି ହେଇଛି। ହଁ, ସମାନ ଦ୍ରବ୍ୟେ ନାନା ଭେଦେ ବ୍ରାହ୍ମଣେ ବିଚାରନ୍ତି ବେଦେ, ଏ ନାମ ରୂପ ଗୁଣ ଦୋଷ ନିଗମ ବଚନେ ପ୍ରକାଶ। ଏ ହେତୁ ଲୋକ ବ୍ୟବହାର ବିବିଧ କଳ୍ପନା ବିଚାର, ଯେ ଦେଶ କାଳ ଆଦି ଦ୍ରବ୍ୟ ବେଦ ବିଚାର ହେ ଉଦ୍ଧବ। ଯେତହିଁ ଗୁଣ ଦୋଷ ବିଧି କର୍ମ ସଂକୋଚେ ପ୍ରସିଦ୍ଧି, ଯେ ଦେଶେ କୃଷ୍ଣ ମୃଗ ସାର ନ ଦେଖି ବିପ୍ର ଭକ୍ତ ନର, ସେ ଦେଶେ ପୁଣ୍ୟ ଲେଶେ ନାହିଁ ତହିଁ ରହିବା ନ ଯୋଗାଇ। ପ୍ରଭୁ କହୁଛନ୍ତି ଉଦ୍ଧବକୁ, ଯୋଉଠି ଦେଖିବ ନ ଦେଖି ବିପ୍ର ଭକ୍ତ ନର, ବ୍ରାହ୍ମଣମାନେ କ'ଣ କରନ୍ତି? ପ୍ରଭୁଙ୍କୁ ପୂଜା କରନ୍ତି। ଦେଖିବ ଯୋଉ ଦେଶରେ ବ୍ରାହ୍ମଣମାନେ ପୂଜା କରୁନାହାନ୍ତି, ହେଲା, ସେ ଦେଶରେ କହୁଛନ୍ତି ତହିଁ ରହିବା ନ ଯୋଗାଇ, ସେ ଦେଶେ ପୁଣ୍ୟ ଲେଶ ନାହିଁ। ପୁଣ୍ୟ କୋଉଠି ଆସିବ? ବ୍ରାହ୍ମଣ ସିନା ପ୍ରଭୁଙ୍କୁ ପୂଜା କରିବେ, ଆମେ କ'ଣ ପୂଜା କରିପାରିବା? ବାସ୍ ସେଇଆ କହୁଛନ୍ତି, ଯୋଉଠି ନାହିଁ ଏସବୁ ଆଚାର, ବାସ୍ ଆଚାର ବିଚାର ନାହିଁ। ହଁ, ଗୋଟେ ମୋଚି ସିଏ ପ୍ରଭୁଙ୍କୁ ପୂଜା କରିବ, ତାର ଅଧିକାର କି? ତାର ସେ ଅଧିକାର ନୁହେଁ, ବ୍ରାହ୍ମଣ ଅଧିକାର। ହଁ, ସେ ବ୍ରାହ୍ମଣ ପୂଜା କଲାନି କିନ୍ତୁ ମୋଚି କଲା, ପ୍ରଭୁ ସନ୍ତୁଷ୍ଟ ହେବେ? ଆରେ ମୁଁ ଯାହାକୁ ଯାହା ଦେଇଛି ନା, ଯାହାକୁ ଯାହା ଯୋଉ ଧର୍ମରେ ଯିଏ ଜନ୍ମ ହେଇଛି ନା, ବାସ୍ ବାସ୍। ହଁ, ପୁରୁଷମାନେ ପୂଜା କରିବେ, ସ୍ତ୍ରୀ ଲୋକ ପୂଜା କରୁଛନ୍ତି କୋଉଠି? ହଁ କହିଲ, ସେଇଟା ତାଙ୍କର ନିୟମ ହେଉଛି ପୁରୁଷମାନେ ପୂଜା କରୁଛନ୍ତି, କିନ୍ତୁ ସ୍ତ୍ରୀମାନେ କୋଉଠି କରୁଛନ୍ତି ପୂଜା? ଆମର ଏଠି ନାହିଁ।
ମନ୍ଦିରରେ ଭୋଇ ସେବକମାନେ ପୂଜା।
ହଁ ହଁ, ସେଠି ବା ହଁ।
ମାଳି ପୂଜା କରୁଛନ୍ତି।
ହଁ, ମାଳି।
ଚର୍ଚିକା ମନ୍ଦିରରେ ମାଳି।
ଥିଲେ ହେଁ କୃଷ୍ଣ ମୃଗ ସାର ଯେବେ ନଥାଇ ସାଧୁ ନର, ସେ ଦେଶ ଦେଶରେ ଅସାର ନାହିଁ ସୁକର୍ମେ ଅଧିକାର। ଯୋଉ ଦେଶରେ ସାଧୁ କେହି ନାହାନ୍ତି ସେ ଦେଶ ଦେଶ ନୁହେଁ। ପ୍ରଭୁ କହୁଛନ୍ତି ସାଧୁ ସନ୍ଥ ଏସବୁ ଯୋଉଠି ନାହାନ୍ତି, ତମକୁ ସତ୍ କଥା କିଏ କହିବ? ବାସ୍ କେମିତି ଜାଣିବ କୋଉଟା କରିବା କଥା କୋଉଟା ନ କରିବା କଥା? ଜାଣିପାରିବନି ନା। ଅଙ୍ଗ ବଙ୍ଗ କଳିଙ୍ଗ ଦେଶ ସେ ନୋହେ ସଂସ୍କାର ବିଶେଷ। ଗୋଟେ ସଂସ୍କାର ଆମେ କହିବା ତା ମା ବାପା ସଂସ୍କାର ଶିଖେଇ ନାହାନ୍ତି, ଶାଳୀନତା ଗୋଟେ ସଂସ୍କାର ଅଛି ପ୍ରତ୍ୟେକ ମଣିଷର। ହଁ, ସେଇଟା ଯଦି ଆମେ ସଂସ୍କାର ନାହିଁ, ହଁ ସେଇଟାରେ ତାହେଲେ ପ୍ରଭୁ ସେଇଆ କହୁଛନ୍ତି ସେ ଦେଶରେ ରହିବା ଠିକ୍ ନୁହଁ। ଉତ୍ତମ ଭୂମି ଋଷ ଉଷର ଭୂମି ମ୍ଲେଛେ ଯହିଁ, ସେ ଦେଶ ପତିତ ବୋଲାଇ। କହିଲି ଦେଶ ଶୁଦ୍ଧି ଗୁଣ ଏବେ ତୁ କାଳ ଶୁଦ୍ଧି ଶୁଣ। ଇଏ ହେଲା ଦେଶ ଶୁଦ୍ଧି କଥା ପ୍ରଭୁ କହିଲେ, ଏର କାଳ ଶୁଦ୍ଧି। ହଁ, ବିଶୁଦ୍ଧ କାଳେ କର୍ମ କଲେ ସେ କର୍ମ ଫଳ ଧରେ ଭଲେ। ହେଲା, ଏଣୁ ଅଶୁଦ୍ଧ ଦେଶ କାଳେ କର୍ମ କରନ୍ତି ଯେ ବଳେ, ତାହାଙ୍କ କର୍ମ ଫଳ ନାହିଁ ଅଶୁଦ୍ଧ ଦୋଷେ ନାଶ ଯାଇ। ଶୁଦ୍ଧ ସମୟରେ ଆମେ ଯେଉଁ କର୍ମଟା କରିବା ସେଇଟା ପୁଣ୍ୟରେ ଲେଖା ହବ। ଅଶୁଦ୍ଧ କାଳ ସବୁ ଥାଏ, ସେତେବେଳେ ଆମେ ଯେଉଁ ପୁଣ୍ୟ କରିବା ସେଇଟା ଲେଖା ହବନି, ହେଲା ନା? ଅଶୁଦ୍ଧ ବା କାଳ କାଳ କାଳ, ହଁ ହଁ ହଁ, ଅଶୁଦ୍ଧ।
ଏଇ ପୂର୍ଣ୍ଣମୀରେ ଶୁଦ୍ଧି କରା।
ହଁ ହଁ, ଅଶୁଦ୍ଧ ଦୋଷେ ନାଶ ଯାଏ। ଯେହେତୁ ଅଶୁଦ୍ଧ କାଳ ନାଶ ହେଇଗଲା ତା। ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭ ଲକ୍ଷଣେ। ଆମେ ସବୁ ଘର ପୂଜା କରୁଛେ, ବାହାଘରଟା କରୁଛେ, ବ୍ରତଘର କରୁଛେ, କେମିତି? କାଳ ଶୁଦ୍ଧିରେ କରୁଛେ ନା? ହଁ, ହେଲେ ସବୁ ଆଉ ପାଞ୍ଜି ସବୁ ଲେଖା ହେଇଛି, ସେଇଥିରେ ଆମର ପୁଣ୍ୟ ହବ, ଯୋଉ କାମଟା କରିବା ଶୁଭ ହବ, ଅଶୁଭ ହବନି। ହଁ, ବାସ୍। ଏଣୁ ପଣ୍ଡିତ ଜ୍ଞାନ ଗୁଣେ ବିଶୁଦ୍ଧ ଦେଶେ ଶୁଭ ଶୁଭ ଲକ୍ଷଣେ ବିଚାରି କର୍ମ ସେ କରନ୍ତି, ଅଶୁଦ୍ଧ କାଳ ବିବର୍ଜନ୍ତି। ତେଣୁ ପଣ୍ଡିତ ଲୋକମାନେ ଅଶୁଦ୍ଧ କାଳରେ କିଛି ଶୁଦ୍ଧ କର୍ମ କରିବେ, ଶୁଦ୍ଧ ସମୟରେ ଶୁଦ୍ଧ କାମ କରିବେ। ଏଣୁ ସକଳ ଦ୍ରବ୍ୟ ଗତେ ବିଚାରି ଶୁଦ୍ଧାଶୁଦ୍ଧ ମତେ ବିଶୁଦ୍ଧ ଦ୍ରବ୍ୟ ଘେନି କାଳେ କର୍ମ ସାଧନ୍ତି ଏ ଶୟଳେ। ଯେ ଦ୍ରବ୍ୟ ଯେଣେ ଶୁଦ୍ଧ ହୋଇ ଶୁଣ ଉଦ୍ଧବ ମନ ଦେଇ। କୋଉ ଜିନିଷ କେମିତି ଶୁଦ୍ଧ ହବ? କେତେ ହେଁ ଦ୍ରବ୍ୟ ଏ ଶୟଳେ ପବିତ୍ର ହୁଅନ୍ତି ଶୁଦ୍ଧ ଜଳେ। କେତେକା ଜିନିଷ ଜଳରେ ପବିତ୍ର ହୁଅନ୍ତି, ଶୁଦ୍ଧ। ହଁ, କେତେ ହେଁ ବ୍ରାହ୍ମଣ ବଚନେ ପବିତ୍ର ହୁଅନ୍ତି ବିଦ୍ୟମାନେ। ଭାଇନା ମାନେ ମନ୍ତ୍ରରେ ଶୁଦ୍ଧ କରିଦିଅନ୍ତି ନାଇଁ? ସେଇଗୋଟା ବ୍ରାହ୍ମଣ ବଚନେ ଶୁଦ୍ଧ କରନ୍ତି। ହଁ, ମନ୍ତ୍ର ପଢନ୍ତି। ହଁ, ଯମୁନା ସ୍ତବ, ଗଙ୍ଗା ସ୍ତବ, ଏମିତି ସବୁ ପଢୁନାହାନ୍ତି? କେତେ ହେ ସଂସ୍କାର ବିଶେଷେ ପବିତ୍ର ହୁଅନ୍ତି ଶୁଦ୍ଧ ଦେଶେ। କେତେ ହେଁ ଅଶୁଦ୍ଧ ସଙ୍ଗତେ ଅଶୁଦ୍ଧ ବୋଲାନ୍ତି ଜଗତେ। ପତିତ ଅନ୍ତ ଯାହା ଛୁଇଁ ସେ ପୁଣି ଅଶୁଦ୍ଧ ବୋଲାଇ। କେତେ ହେଁ ଜଳ ବୃଷ୍ଟି କାଳେ ଦୂଷିତ ହୁଅନ୍ତି ଏ ଶୟଳେ। ବର୍ଷା ଜଳ ଶୁଦ୍ଧ, ଆମେ ତାକୁ ନେଇ ଡାଇରେକ୍ଟ କ'ଣ ପୂଜା କରିଦେଉଛେ? କୋଉଠି ପଡୁଛି, କ'ଣ ହଉଛି? ହଁ, ସେ ପୁଣି ଶୁଦ୍ଧ ଦରଶନେ ଅଶୁଦ୍ଧ ହୋଏ କେ ବଚନେ। ସେ ପୁଣି ପବିତ୍ର ସମୟେ ସ୍ୱଭାବେ ଗୁଣେ ଶୁଦ୍ଧ ହୋଏ। ଅଶୌଚ କାଳେ ଦ୍ରବ୍ୟ ଯେତେ ଅଶୁଦ୍ଧ ହୁଅନ୍ତି ଶାସ୍ତ୍ର ମତେ। ଅଶୌଚ କାଳ ଆମର ସବୁ ଅଛି, ଗୋଟେ ମଣିଷ ମରିଗଲେ ଏଇଟା ଅଶୌଚ ହେଇଯାଉଛି, ସେ ସମୟରେ କିଛି ଶୁଦ୍ଧ କାମ କରନ୍ତିନି, ନାଇଁ କି? ଆମର ସବୁ ନୀତି ନିୟମ ଅଛି ନା। ଶୁଦ୍ଧ ଅଶୁଦ୍ଧ ଏହି ରୂପେ ବିଚାର କରି ବେଦ କଳ୍ପେ। ବେଦରେ ସବୁ ଏସବୁ ଲେଖା ହେଇଛି। ଗ୍ରହଣ ରବିଚନ୍ଦ୍ର ଯେବେ ସ୍ନାନେ ପବିତ୍ର ହୁଅନ୍ତି ତେବେ। ହଁ, ସୂର୍ଯ୍ୟପରାଗ ଚନ୍ଦ୍ର ଗ୍ରହଣ, ଆମେ କେମିତି ଶୁଦ୍ଧ ହବା? ସ୍ନାନ ନାଇଁ? ସ୍ନାନ ନହେଲେ ଆମେ ଶୁଦ୍ଧ ହବା? ବାସ୍ ବାସ୍। ହଁ, ଧାନ୍ୟ କାମିନୀ ବୃକ୍ଷ ଫଳେ ପବିତ୍ର ହୁଅନ୍ତି ଯଥା କାଳେ। ସୂର୍ଯ୍ୟ କିରଣେ ଦ୍ରବ୍ୟ ତିନି ପବିତ୍ର ଅସ୍ଥି ଚର୍ମ ଭୂମି। ସୂର୍ଯ୍ୟଙ୍କ କିରଣ ପଡ଼ିଲେ। ଧାତୁ ବିକାର ରସ ଦ୍ରବ୍ୟ ଅନଳେ ପବିତ୍ର ଏ ସର୍ବ। ଧାତୁ ବିକାର ସୁନା ରୂପା ଆକୁ ନିଆଁରେ ପଡ଼ିଲେ ସେ ତା ଦେହରୁ ପିଓରଟା ବାହାରୁଛି, ନାଇଁ କି? ସେ ପବିତ୍ର ହୁଅନ୍ତି ଅନଳରେ। ଜଳ ଛିଞ୍ଚନେ ଭୂମି ପଥ ତକ୍ଷଣେ ହୁଅଇ ପବିତ୍ର। ଗଙ୍ଗା ଜଳ ଛିଞ୍ଚି ଦେଲେ, ଆମେ ଯୋଉଠି ଛିଞ୍ଚି ଦେଲେ ସେ ଜାଗାଟି ପବିତ୍ର ହେଇଗଲା, ନାଇଁ? ହଁ। ଗୋମୟ ଜଳ ସମାର୍ଜନେ ପବିତ୍ର ଚତ୍ୱର ଅଙ୍ଗଣେ। ଆମର ଅଗଣାକୁ ଗୋମୟ ଗୋବରରେ ଆମେ ପବିତ୍ର କରୁଛେ, ପକେଇଦେଲେ ପବିତ୍ର, ନାଇଁ ମାଉସୀ? ଯିଏ ଗୋଟା ମଲା ଯାହା ହେଲା, ଗୋବର ପାଣି ପଡ଼ିବ ହେଲେ ପବିତ୍ର ହବ, ବାସ୍, ନହେଲେ ପବିତ୍ର ନୁହେଁ। ମନୁଷ୍ୟ ଦେହ ପଶି ଜଳେ ପବିତ୍ର ହୋଏ ସ୍ନାନ କାଳେ। ଆମେ କେମିତି ପବିତ୍ର ହଉଛେ? ଗାଧେଇ ପଡ଼ିଲେ। ଶୁଣିଲୁ ଦ୍ରବ୍ୟ ଶୁଦ୍ଧି ତୁହି, ଶୁଣ କର୍ତ୍ତାର ଶୁଦ୍ଧି କହି। କର୍ତ୍ତା ଯେ କରେ, ସିଏ କେମିତି ଶୁଦ୍ଧି ହବ? ସଂସ୍କାର ତପ ଜପ ଦାନ ଏ ସର୍ବ ପବିତ୍ର ବିଧାନ। ଯିଏ କର୍ତ୍ତା ହେଲା, କର୍ତ୍ତା ମାନେ ଯିଏ କରୁଛି, ସିଏ କେମିତି ପବିତ୍ର ହବ?
ନା ତପ କରିବ, ପ୍ରଭୁଙ୍କୁ ଡାକିବ, ଆଉ ଦାନ କରିବ, ଜପ କରିବ। ତପ ମାନେ ପୂଜା ପାଠ ଏସବୁ କରିବ, ଇଏ ହେଲେ ସିଏ ପବିତ୍ର ହବ।
କାଲି ଚତୁର୍ଦ୍ଦଶୀ ଥିଲା, କାଲି ଚତୁର୍ଦ୍ଦଶୀରେ କାଲି ବାବାଜୀ ମାନେ କେତେ ଧାଡ଼ି ହେଇ ବସିଥିଲେ ଦାନ।
ଯେତେ ବିବିଧ ପ୍ରକାରେ ପବିତ୍ର ବାହ୍ୟ କଳେବରେ, ମୋର ସ୍ମରଣ ଯେହୁଁ କରେ ସେ ଶୁଦ୍ଧ ଅନ୍ତର ବାହାରେ। ପ୍ରଭୁ କହିଲେ ତମେ ଗାଧେଇଲେ ଶୁଦ୍ଧ ହବ, ତପ ଜପ କଲେ ଶୁଦ୍ଧ ହବ। ପ୍ରଭୁ ପୁଣି କ'ଣ କହୁଛନ୍ତି? ମୋର ସ୍ମରଣ ଯେହୁ କରେ ସେ ଶୁଦ୍ଧ ଅନ୍ତର ବାହାରେ। ପ୍ରଭୁଙ୍କୁ ଯିଏ ସ୍ମରଣ କରିଦେବ ତାର ନ ଗାଧେଇଲେ ବି ପବିତ୍ର, ଅନ୍ତର ବାହାର ସବୁ ପବିତ୍ର ତାର। ଯେ ନିତ୍ୟ ମୋ ନାମ ସୁମରି ସେ ସର୍ବକର୍ମେ ଅଧିକାରୀ। ହରି ହରି ବୋଲ। ଯେ ମୋ ନାଁ ସୁମରଣ କରେ, ଜପେ, ସେ ସବୁର ଅଧିକାରୀ ହେଇଯାଏ। ଗୁରୁ ବଚନେ ମନ୍ତ୍ର ତନ୍ତ୍ର ନ୍ୟାସେ ଶୋଧନ ସର୍ବଗାତ୍ର, ମୋହର ନାମ ଉଚ୍ଚାରିଲେ ସକଳେ ଶୁଦ୍ଧି ହୁଅନ୍ତି ଭଲେ। ହରି ହରି ବୋଲ। ପ୍ରଭୁ କହୁଛନ୍ତି ମୋ ନାଁ ଯଦି ଉଚ୍ଚାରଣ କରିଦେବ ସକଳ ଶୁଦ୍ଧି, ଯେତେ ବାଟ ଯାଉଥିବ ପ୍ରଭୁଙ୍କ ନାଁ, ସେଠି କୌଣସି ପ୍ରେତ ଆତ୍ମା ରହିବେନି। ଆଉ ଯିଏ ଶୁଣିବେ, ଯୋଉ ଯାକେ ଶୁଭା ଯାଉଥିବ ସେମାନେ ପବିତ୍ର ହେଇଯିବେ ପ୍ରଭୁଙ୍କ ନାଁ।
ଆଜି ସକାଳେ ସାଧୁବାଣୀରେ କଣ କହିଲେ? 11ଟା ନାଁ ସକାଳ ପାଇବ। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, 11ଟା ନାଁ।
ହଁ, ବ୍ରହ୍ମା।
ବ୍ରହ୍ମା।
ଏମନ୍ତ ଶୁଦ୍ଧ ତନୁ ଧରି ବିଶୁଦ୍ଧ ଦ୍ରବ୍ୟେ କର୍ମ କରି ପରମ ଧର୍ମ ତେବେ ସାଧେ ମୋରେ ସମର୍ପେ ଅପ୍ରମାଦେ। ହରି ହରି ବୋଲ। ଏଣୁ ବିଶୁଦ୍ଧ କର୍ମ କଲେ ପବିତ୍ର ହୁଅନ୍ତି କଳେବରେ। ହରି ହରି ବୋଲ। ପ୍ରଭୁ ଏଇଠି କହିଲେ, ଶୁଣ ମନ ଦେଇ, ପରମ ଧର୍ମ ତେବେ ସାଧେ ମୋରେ ସମର୍ପେ ଅପ୍ରମାଦେ। ସେ ଯୋଉ ଧର୍ମ କର୍ମ କରୁଛି ସବୁ ମୋ ପାଦରେ ସମର୍ପଣ କରିଦେଉଛି, ହେଲେ କ'ଣ ହବ? ଏଣୁ ବିଶୁଦ୍ଧ କର୍ମ କଲେ ପବିତ୍ର ହୁଅନ୍ତି କଳେବର, ତାର ପବିତ୍ର ହେଇଯାଉଛି କଳେବର ଶରୀର। ଯଥାର୍ଥ ଯଥାର୍ଥ ଫଳ ସେ ଲଭନ୍ତି ଯେ ବା ଏମନ୍ତ ନ କରନ୍ତି। ତମେ ଧର୍ମ କର, ତପ କର, ସବୁ କର, କିନ୍ତୁ ପ୍ରଭୁଙ୍କୁ ସ୍ମରଣ କଲନି, ତାହେଲେ ଏ ଅଧିକାରୀ ହେଇପାରିବନି। ହେଲା, ଯଥାର୍ଥ ଫଳ ସେ ଲଭନ୍ତି ଯେବା ଏମନ୍ତ ନ କରନ୍ତି। ଯିଏ ଆକୁ ସବୁ ନ କରେ ସେ କର୍ମ ଅଧର୍ମ ସଂଯୁତ ତାହାକୁ ବୋଲି ବିପରୀତ। ଆମେ ସିଏ ହେଉଛି ବିପରୀତ ଲୋକ, ସବୁ କଲା କିନ୍ତୁ ମେନ୍ ଯିଏ ଲୋକଙ୍କୁ ପ୍ରଭୁଙ୍କୁ ସ୍ମରଣ କଲାନି, ହେଲା, ସେ ଫଳ ବିପରୀତେ ପାଇ ଯେଣୁଟି ତହିଁ ଦୋଷ ଥାଇ। ତାହେଲେ ସେ ଲୋକ କ'ଣ କରିବ? ବିପରୀତ ଫଳ ପାଇବ। ଯୋଉ ଫଳ ପାଇଁ ଆଶା କରୁଥିବ ଓଲଟା ଫଳ ହେଇଯିବ, ବୁଝିଲ? ବିପରୀତ ଫଳ। ଯେଣୁଟି ତହିଁ ଦୋଷ ଥାଇ, ଦୋଷ ରହିଲା, ପ୍ରଭୁଙ୍କୁ ଡାକିଲାନି, ପ୍ରଭୁଙ୍କୁ ସମର୍ପଣ କଲାନି, ପ୍ରଭୁଙ୍କୁ ସ୍ମରଣ କଲାନି, ଦୋଷ ରହିଗଲା। ବିଧି ନିଷେଧ ବିଚାରଣୀ ଏଣୁ ସମ୍ପାଦି ଦୋଷ ଗୁଣେ, ଯେ ଯାହା କୂଳ ବ୍ୟବହାର ନ ଘଟେ ଗୁଣ ଦୋଷ ତାର। ଆମେ ଗୋଟେ ବାହାଘରେ ଦେଖ, ଜାତକ ଯିଏ ନ ମିଳଉଛି ସେ କ'ଣ କହୁଛି? ସର୍ବମଙ୍ଗଳ ଜଗନ୍ନାଥ, ନାଇଁ କିଛି ଆଉ ଦୋଷ ରହେନି, ଆମର ସବୁ ଜଗନ୍ନାଥଙ୍କ ଭରସାରେ କଲୁ। ଜାତକ ନ ମେଳ କରନ୍ତି, ଏଇ ହିସାବରେ ମନରେ ଧରିକିରି କରିଯାଆନ୍ତି।
ସେ ବି ପଡ଼ିଯାଇଥିବ।
ହଁ, ସେ ହେଇଯାଏ, ପ୍ରଭୁ ଆଉ ପ୍ରଭୁ କରିଦେବେ। ହଉ, ଯେବେ ଅଶୁଦ୍ଧ କର୍ମ ଦୋଷେ ତାହାର ଚିତ୍ତେ ପାପ ମିଶେ, ସହଜେ ପାପ କର୍ମ କରେ ଯେ କର୍ମେ ପୂର୍ବ ପୁଣ୍ୟ ହରେ। ପାପ ଆସିଗଲା, ପ୍ରଭୁଙ୍କୁ ଡାକିଲାନି, ପାପ ଆସିଗଲା। ଯଦି ପାପ ମିଶା କର୍ମଟା କରିଗଲା ତାହେଲେ ସେ ଯେ କର୍ମେ ପୂର୍ବ ପୁଣ୍ୟ ହରେ, ସେ ଯେଉଁ କର୍ମଟା ପାପ କର୍ମ କରିଗଲା, ପୂର୍ବରୁ ଯେଉଁ ପୁଣ୍ୟ ଥିଲା ସେ କଟିଗଲା, ବୁଝିଲ? ଦେହ ଅନ୍ତରେ ପାପ ଫଳେ ଜନମ ପତିତ ଚଣ୍ଡାଳେ। ସିଏ ଯେତେବେଳେ ମରିଯିବ ସେ ଚଣ୍ଡାଳ ଘରେ ଜନ୍ମ ହେବ। ଏଇବା ନିନ୍ଦିତ ବୃତ୍ତି ତା ଜୀବନ ବଞ୍ଚଇ କରି ସୁରାପାନ। ତଳୁ ଗଲା ନାହିଁ, ଚଣ୍ଡାଳଙ୍କର କାମ କ'ଣ? ମାର ହାଣ ଏଇସବୁ। ଆରେ ତୁ ଚଣ୍ଡାଳଟା କିରେ? ହିତାହିତ ଜ୍ଞାନ ତାଙ୍କର ନାହିଁ ମାଉସୀ, ନାହିଁ। ସିଏ କହିଲେ ତାପରେ ଯଦି ହିତାହିତ ଜ୍ଞାନ ନ ଆସିଲା, ପାପ କଲା, ତା ମାଇଣ୍ଡଟା ବିଚଳିତ ହେଲା, ତା ମାଲ ପିଇଦେଲା। ବଞ୍ଚଇ କରି ସୁରାପାନ, ପ୍ରଭୁ କହୁଛନ୍ତି ସୁରାପାନ କଲେ କ'ଣ ହବ? ଆହୁରି ମତି ଭ୍ରମ। ଦେଖିବ ଯେତେ ନିନ୍ଦିତ କର୍ମ ହଉଛି ସବୁ ସୁରାପାନ ନ କରି କେହି କରିପାରୁନାହାନ୍ତି। ଯାହାହେଲେ ସବୁ ମଣିଷଙ୍କର ମାନବିକତା ଅଛି, କିଞ୍ଚିତ ବି ଅଛି, କିନ୍ତୁ ସୁରାପାନ କରିଦେଲେ କିଛି ମାନବିକତା ନାହିଁ। ପଶୁ ପଶୁ ପଶୁ। ମଦ ପିଇଦେଲେ ମଣିଷ। ସ୍ୱଭାବେ ପାପୀ ପ୍ରାଣୀଙ୍କର ନିନ୍ଦିତ ନୋହେ ପାପାଚାର, ପଙ୍କେ ପଡ଼ିଲେ ଯେନେ ପ୍ରାଣୀ ପଙ୍କିଳ ବୋଲି ତାକୁ ଜାଣି। ପଙ୍କରେ ଯଦି ଜଣେ ପଡ଼ିଗଲା, ପଙ୍କ ଲାଗିବ ନା ନାଇଁ? ଆଉ ପଙ୍କରେ ପଡ଼ିକି ଆମେ କହିବା ପଙ୍କ ଲାଗିବନି, କୋଉଠି ହେଲାଣି? ତେଣୁ ଆମେ ପାପ କଲେ ପାପର ଫଳ ଭୋଗିବା ବାସ୍। କାହିଁକି ନା ପ୍ରଭୁଙ୍କୁ ସାଙ୍ଗରେ ରଖିଲାନି, ମୁଁ କରୁଛି, ମୋ ମନ ଯାହା ହେଲା ମୁଁ କରୁଛି, ମୋତେ ପ୍ରଭୁ ସ୍ୱତନ୍ତ୍ରତା ଦେଇଛନ୍ତି, ମୁଁ ଯାହା ଇଚ୍ଛା କରିବି, ନୀତି ନିୟମ କିଛି ନାହିଁ, ନା କିଛି ନାହିଁ। ମାଉସୀ ସିଏ ପା ତାର ସିଏ ଆସୁନି, ସେ ମାନେ ପ୍ରଭୁ ଅଛନ୍ତି ବୋଲି ଯୋଉ ଭାବ ତାର ନାହିଁ ନା, ଭାବ ନାହିଁ ବୋଲି ସେ ପ୍ରଭୁଙ୍କୁ ଡାକୁନି। ଭାବ ଥିଲେ ପ୍ରଭୁଙ୍କୁ ଡାକିବ, ନୀତି ନିୟମରେ ରହିବ, ବାସ୍ ବାସ୍, ନୀତି ନିୟମରେ ରହିବ ହେଲେ ପ୍ରଭୁ ଖୁସି ହେବେ। ଯେଉଁ ନୀତି ନିୟମ ନ ରହିଲା, ତମେ କହିବ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ନ ଦେଇ ଶୋଇବି। ଆଚ୍ଛା ଶୁଣ, ଆଜିକାଲି ସେ ସବୁ ହେଉଛି, ତମେ ଦେଖ, ମାନେ ଏଣିକି ଏଣି ଯେଉଁ ପିଢ଼ି ସବୁ ଆସୁଛନ୍ତି ଏସବୁ ମାନୁନାହାନ୍ତି, ଏଗୁଡ଼ା କୁସଂସ୍କାର। ବାସ୍ ବାସ୍ ବାସ୍, ହଁ, ଇଏ ହେଉଛନ୍ତି କୁସଂସ୍କାର, ଇଏ କ'ଣ ବୁଝିଲ? ତେଣୁ ଯେଉଁ ସବୁ ଆଗେ ସବୁ ଚାର ଥିଲା, ନୀତି ନିୟମ, ସନ୍ଧ୍ୟାବେଳେ କିଛି ଏମିତି କାମ କରିବନି, ସନ୍ଧ୍ୟାବେଳେ ଶୋଇବନି, ସକାଳ ଖରା ପଡ଼ିବା ଯାକେ ଶୋଇବନି, ଏଇ ଯେଉଁ ସବୁ ନୀତି ନିୟମ ଥିଲା। ହଁ ହଁ ହଁ, ବାସ୍ ବାସ୍, ଇଏ ସବୁ ନୀତି, ବାସ୍ ବାସ୍ ବାସ୍, ଏ ସବୁ ନୀତି। ସେ ହଁ ହଁ, ଆଗେ ଚା ପାଣି ହବ ଟିକେ ନା, ହଁ, ବେଟି ବେଟି ବେଟି। ହୁଁ, ତେଣୁ ପଙ୍କେ ପଡ଼ିଲେ ଯେନେ ପ୍ରାଣୀ ପଙ୍କିଳ ବୋଲି ତାକୁ ଜାଣେ। କିନ୍ତୁ ଯିଏ ଯାହାର ଭାବ ଅଛି, ଯାହା ମନରେ ଧାର୍ମିକ ଭାବ ଅଛି, ସେ ନା ନା ମୋ ପ୍ରଭୁ ଅସନ୍ତୁଷ୍ଟ ହେବେ ନାଇଁ। ହଁ, ନିୟମ ଯାହା ପ୍ରଭୁ ରଖିଛନ୍ତି, ସକାଳୁ ଉଠିବ ପ୍ରଭୁଙ୍କ ନିୟମ, ସନ୍ଧ୍ୟାବେଳେ ସନ୍ଧ୍ୟା ଦେବ ପ୍ରଭୁଙ୍କ ନିୟମ। ଆମେ ଯଦି ନିୟମ ଭଙ୍ଗ କରିବା ତାହେଲେ ପ୍ରଭୁ କ'ଣ ସନ୍ତୁଷ୍ଟ ହେଲେ? ତମ ଘର ଦେବତା ବି ସନ୍ତୁଷ୍ଟ ହେଲେ? ବାସ୍, ହଁ ଦେଲେ, ହଁ ମନ ଇଚ୍ଛା, ହଁ ଦବା ତ ଆଉ କ'ଣ ଦବା ତ, ଆଉ ଟିକେ ଚା ଫା ପିଇ ସାରିବା, ଦବା ତ ଆଉ। ଲକ୍ଷ୍ମୀପୁରାଣରେ କ'ଣ ଲେଖା ହେଇଛି? ସନ୍ଧ୍ୟା ଗଡ଼ିଗଲେ ଯେ ଦିଆ ସନ୍ଧ୍ୟାବତୀ, ଧନପୁତ୍ର ହାନି ହୁଏ ବହୁ ତାର କ୍ଷତି, ତାର ଧନ ପୁଅ ଏସବୁ କ୍ଷତି ହୁଅନ୍ତି। ସେଇଟିକ ଯିଏ ଜାଣିଛି ସିଏ ଆସି ନଣ୍ଡ ଗଣ୍ଡେଇକି ସନ୍ଧ୍ୟା ଆଗରୁ ସଞ୍ଜ ଦେବ, କାରଣ ସେ ମନେ ରଖୁନାହାନ୍ତି ଏସବୁ ହବ ବୋଲି, ତାଙ୍କ ଧାରଣା ବି ନାହିଁ। ଆଉ ବହି କେତେବେଳେ ପଢିବେ? ଲକ୍ଷ୍ମୀ ପୁରାଣ କେତେବେଳେ ପଢିବେ? ଏଣୁ ସେ କର୍ମର ସକାଶେ ବନ୍ଦନ ହୁଅଇ ବିଶେଷ। ଦେଖ କର୍ମ, ତମେ ସତ୍ କର୍ମ କଲେ ପ୍ରଭୁ ସିନା ଖୁସି ହେବେ, ତମକୁ ଭଲ ବୁଦ୍ଧିଟା ଦେଇଦେବେ। ତମେ ତ ସତ୍କର୍ମ କଲନି, ବିଧିର ବିଧାନ କଲନି, ବିଧିର ନିୟମ ଯାହା ତମେ କଲନି, ତମ ମନ ଇଚ୍ଛା କାମ କଲ। ଯଦି ମନ ଇଚ୍ଛା କାମ କଲ, ପ୍ରଭୁ ସେୟା କହୁଛନ୍ତି, ଏଣୁ ସେ କର୍ମର ସକାଶେ ବନ୍ଦନ ହୁଅଇ ବିଶେଷ। ବାସ୍, ତୁ ଯଦି ତୋ ମନ ଇଚ୍ଛା କାମ କଲୁ, ବାସ୍ ବନ୍ଧନରେ ପଡ଼ ହେଲା। ତେଣୁ ଦେଖ, ଏଇଟା ଅକ୍ଷର ଅକ୍ଷର ସତ। ଯାହା ସବୁ ଆଗ ଯୁଗ ପିଢ଼ି ମାନେ ବୟସ୍କ ଲୋକ ସବୁ କରି ଯାଇଛନ୍ତି, ଆମ ଶାଶୁମାନେ ସବୁ କରି ଆସିଛନ୍ତି, ସେ ସବୁ ଠିକ୍। ଏବେ ସବୁ ସେ କିଛି ନା ନା ନା। ଓ ସେହି ସକାଶୁତା ନିବୃତ୍ତି ବନ୍ଦନ ଉଶ୍ୱାସ କରନ୍ତି, ଏଣୁ ନିର୍ମଳ କର୍ମ ଗୁଣ ଅଶେଷ ଦୋଷ ନିବାରଣ। ଦେଖ, ତମେ ଯେ ସନ୍ଧ୍ୟାବେଳେ ଠିକ୍ ଟାଇମ୍ରେ ସଞ୍ଜ ଦେଲ, ଧୂପ ଦେଲ କି ଝୁଣା ଦେଲ, ପ୍ରଭୁ ଖୁସି ହେବେ, ତମ ଘରର ରିଷ୍ଟ ବି କଟିଯିବ।
ତମ ଘରେ ଯଦି କିଛି ଅମଙ୍ଗଳ ଅଛି, ତମ ପ୍ରଭୁଙ୍କର ଦୟାରୁ ଯୋଉ ଝୁଣା ବାସ୍ନା, ଶଙ୍ଖ ଘଣ୍ଟ ଏସବୁରେ ସେସବୁ କଟିଯିବ। ବାସ୍, ସେସବୁ ହବନି, ଘରେ ହବନି। କିନ୍ତୁ ଏସବୁ ବୁଝୁନାହାନ୍ତି, ମନ ଇଚ୍ଛା କାମ କଲେ ମନ ଇଚ୍ଛା ଫଳ। ତା ପାଇଁ ପ୍ରଭୁ ତ ସ୍ୱତନ୍ତ୍ରତା ସମସ୍ତଙ୍କୁ ଦେଇଛନ୍ତି।
ଡାକ୍ତର କହୁଛନ୍ତି ଝୁଣା ଦୀପ ଏସବୁ ଦେଲେ ପିଲାଙ୍କ କାଶ ଥଣ୍ଡା
ମାନେ ଏସବୁ ଭେଜାଲ ପାଇଁ, ସେଗୁଡ଼ା ଟିକେ ଭେଜାଲ।
ଏ ଘରେ ଦିଆ ହବନି।
ନାଇଁ ମାଉସୀ, ତ ହଉ ମାଉସୀ, ଯିଏ ଯାହା ବୁଝିଲା, ଯିଏ ଯାହା ବୁଝିଲା।
ପିଲା ଏଇନା।
ଏଣୁ ନିର୍ମଳ କର୍ମ ଗୁଣ ଅଶେଷ ଦୋଷ ନିବାରଣ। କେତେ ପ୍ରକାର ଘରର ଯୋଉ ଦୋଷ, ଆମର ବାସ୍ତୁ ଦୋଷ ଅଛି, କେତେ ପ୍ରକାର ଦୋଷ ଅଛି। କିଏ କହିବ ଆମର ଦୋଷ ନାହିଁ ଘରର? ଆଁ ତେଣୁ ଏସବୁ ପ୍ରଭୁଙ୍କ ଦୟାରୁ କଟିଯାଏ।
କଟିଯାଏ ସବୁ।
ହେଲା।
ଶାନ୍ତି ରୁହନ୍ତି।
ଦୋଷ, ହଁ, ଦୋଷ ନିବାରଣ।
ଶାନ୍ତି ରୁହନ୍ତି।
ଶୁଣ ଉଦ୍ଧବ କହୁ ତୋତେ, ବିଷୟ ଧ୍ୟାନ ଯାର ଚିତେ, ବିଷୟ ଭୋଗେ ସେ ବନ୍ଦନ, ବଢ଼ଇ କାମ୍ୟ କର୍ମେ ମନ। ତାର ଖାଲି କାମନା ବଢିବ। କାହିଁକି ନା ସେ ପ୍ରଭୁଙ୍କ ଖୁସି ପାଇଁ କିଛି କଲାନି। ହଁ, ଠିକ, ପ୍ରଭୁଙ୍କ ଖୁସି ପାଇଁ କିଛି ନାହିଁ, ମୋ ଖୁସି, ମୋ ମନ ଯାହା ହେଲା।
ଯାହା ହବ ତା
ବାସ୍, ହଁ, ମୋ ଟାଇମ୍ ଯେତେବେଳେ ହେଲା ମୁଁ ସେତେବେଳେ ଯାହା କଲି। ହଁ, ତେଣୁ ପ୍ରଭୁ ଖୁସି ହେବେ କୁହ? ହଁ।
ନା।
ବଢ଼ଇ କାମ୍ୟ କର୍ମେ ମନ, ତାର ମନଟା ଅଲଗା ଆଡ଼େ ପଡ଼ିବ।
ଅଲଗା ଆଡେ ବୁଲୁଛି।
ବାସ୍ ବାସ୍, କାମ ଜନ୍ମିଲେ ତାର ଫଳ ବଢ଼ଇ ବିରୋଧ କନ୍ଦଳ। ଖାଲି କଳି କଜିଆ, ଆକୁ ମାନେ ଦେଖିପାରିବାନି, ତାକୁ ଦେଖିପାରିବାନି, ଆର ଭଲ ଦେଖିଲେ ଜଳିବା, ଏଇସବୁ ଗୁଡ଼ା ତା ମନରେ ଖାଲି ଆସିବ, ଖରାପ ଚିନ୍ତାଧାରା। ପ୍ରଭୁ ସିନା ଭଲ ଚିନ୍ତାଧାରା ଦେବେ। ଆଉ ପ୍ରଭୁ ଯଦି ତମକୁ ନ ନେଲେ, ତାହେଲେ ତ ଆମ ଇନ୍ଦ୍ରିୟ ମାନେ ଅନେଇକି ରହିଛନ୍ତି ଖରାପ ଚିନ୍ତାଧାରା ଆମକୁ ପୁରେଇବାକୁ ଭିତରେ ପଟକିନା ମାଡ଼ି ବସି।
ନ ନେଇଲେ
ବାସ୍ ବାସ୍, ହଁ। କନ୍ଦଳୁ ମାଉସୀ ଶୁଣ, କନ୍ଦଳୁ କ୍ରୋଧ ହୋଏ ଜାତ, ଏଣୁ ତା ଜ୍ଞାନ ହୁଏ ହତ। କଳି କଜିଆ ଘରେ ହବ, ଅଶାନ୍ତି ହବ। ଲକ୍ଷ୍ମୀ ଯଦି ଘରେ ନ ରହିଲେ, ଯୋଉ ଘରେ ଲକ୍ଷ୍ମୀ ରହନ୍ତି, ଗୀତ ଆମେ ଶୁଣିଛେ, ଭଜନ କୀର୍ତ୍ତନ ସବୁ ହଉଛି, ଯୋଉ ଘରେ ଲକ୍ଷ୍ମୀ ରହିବେ ସେ ଘରେ ସବୁ କିଛି ସୁଲଭ, ମନ ଅଶାନ୍ତି ହବନି। ଦେଖିବ, ଯୋଉ ଘରେ ଲକ୍ଷ୍ମୀ ନାହାନ୍ତି ସେଇ ଘରେ ସବୁବେଳେ ଅଶାନ୍ତି, ମାଡ଼ ଫୌଦାରୀ, କଳି କଜିଆ, ଛିଦ୍ର ବାଦ ଏଇସବୁ ଚାଲିବ। ସେୟା ହେଲେ ଏଣୁ ତା ଜ୍ଞାନ ହୁଏ ହତ। ତମ ମନ ତ କେତେବେଳେ ଶାନ୍ତି ରହିଲାନି, ତମ ଜ୍ଞାନ କୋଉଠୁ ଆସିବ? ବୁଝିଲ? ଗୋଟେ ଚୋର ଦଳ ସାଙ୍ଗରେ ତମେ ଯିବ, ତମ ଜ୍ଞାନ ଭଲ ଆସିବ? ହଁ, ସାଧୁ ସାଙ୍ଗରେ ବସିବ, ଚୋର ହେଲେ ବି ସାଧୁ ହେଇଯିବ। ନାଇଁ?
ଭଲ ପରିବେଶ।
ବାସ୍ ବାସ୍, ସେଇଟା ହଉଛି କଥା। ତେଣୁ ପରିବେଶ ହେଲେ ଆମେ ସୃଷ୍ଟି କରିବାକୁ ପଡ଼ିବ। ପରିବେଶ କ'ଣ ମନକୁ ହବ?
ନା।
ଏ ଯୋଉ ପରିବେଶ ହଉଛି ପ୍ରଭୁଙ୍କ ଆଗରେ, ଏଇଟା ପ୍ରଭୁ କରଉଛନ୍ତି ନାଇଁ? କାରଣ ପ୍ରଭୁଙ୍କୁ ଡାକୁଛେ ବୋଲି ପ୍ରଭୁ କରଉଛନ୍ତି। ଯିଏ ପ୍ରଭୁ ଏ ବିଷୟ ଡାକିବନି, କାହିଁ ପ୍ରଭୁ କରିବେ? ପ୍ରଭୁଙ୍କର କ'ଣ ଦରକାର? ତାଙ୍କର କ'ଣ ଭକ୍ତ ନାହାନ୍ତି? କେତେ ଅଛନ୍ତି, କେତେ ଅଛନ୍ତି, କୋଟି କୋଟି ଅଛନ୍ତି। ସେଇଆ ହେଲା। ତେଣୁ ଯିଏ ଏଇସବୁ ନ କରିବ, କନ୍ଦଳୁ ହେବ କ୍ରୋଧ, ରାଗିଗଲା। ଯେତେବେଳେ ରାଗିଗଲା କ'ଣ କରୁଛି ସେ ନିଜେ ବି ଜାଣିପାରିଲାନି। ମର୍ଡର କରିଦେଉଛନ୍ତି ସ୍ୱାମୀ ସ୍ତ୍ରୀ କି, ସ୍ତ୍ରୀ ସ୍ୱାମୀ କି, ଯାଉଛନ୍ତି ଜେଲ୍। ତାପରେ ସିନା। କିନ୍ତୁ ସେଇ ରାଗ, ରାଗ, କ୍ରୋଧ, କ୍ରୋଧ ରାଗ ବ୍ରହ୍ମଚଣ୍ଡାଳ। ମଣିଷର ରାଗଟା ବ୍ରହ୍ମଚଣ୍ଡାଳ। ଯାହା ଚାହିଁବ ତାହା କରିଦେବ, ତାପରେ ପୁଣି ପାଉ କିନ୍ତୁ କରିଦେବ। ସେଇ ଯୋଉ କ୍ରୋଧରୁ ଜଣେ ରାଗିଲେ ତା ଜ୍ଞାନ ଆଉ ଠିକ ରହିବନି, କ'ଣ କହୁଛି ସେ ବି ନିଜେ ଜାଣିପାରିବନି। ହୃଦୟ ତମ ଗୁଣ ବସେ, ତାର ଚେତନା ବଳେ ଧ୍ୱଂସେ। ଚେତନା ହତେ ହତ ଜ୍ଞାନ, ତେବେ ଶରୀର ହୋଏ ଶୂନ୍ୟ। କିଛି ନାହିଁ ଶରୀରରେ। ହଁ, ଆଉ ତ ରାଗ ହେଲା, କ୍ରୋଧ ହେଲା, ଆଉ ଶରୀରରେ କ'ଣ ରହିବ? ପ୍ରଭୁ କୋଉଠି ବସିବେ? ଯୋଉଠି ମନ ନିର୍ମଳ ସେଇଠି ପ୍ରଭୁ ରହନ୍ତି।
ଶାନ୍ତି ନାହିଁ।
ବାସ୍।
ପ୍ରଭୁ ଅନେଇବେନି ତ।
ନା, ଲକ୍ଷ୍ମୀ ନ ରହିଲେ ନାରାୟଣ ରହିବେନି।
ରହିବେନି, ରହିବେନି।
ବୁଦ୍ଧି ବିହୀନେ ମୂଢ଼ ଜନ ସେ ହୋଏ ମୂର୍ଚ୍ଛିତ ସମାନ। କାହିଁକି ହେଲା? ବୁଦ୍ଧି ବିହୀନ, ତାର ବୁଦ୍ଧି ହେଲାନି, ଖରାପ କାମ କଲା, ଖରାପ ବୁଦ୍ଧି ହେଲା, ମନ ରାଗ ହେଲା, କ୍ରୋଧ ହେଲା, ତାର ବୁଦ୍ଧି କୁଆଡ଼େ ପଳେଇଲା। ବୁଦ୍ଧି ବିହୀନ ମୂଢ଼ ଜନ, ପ୍ରଭୁ କହୁଛନ୍ତି ମୂଢ଼, ସେ ଲୋକ ମୂଢ଼। ସେ ହୁଏ ମୂର୍ଚ୍ଛିତ ସମାନ। ମାଉସୀ, ମୂର୍ଚ୍ଛିତ ମାନେ ଯିଏ ମୂର୍ଚ୍ଛା ଯାଏ, ବେହୋସ ହେଇଯାଏ। ଗୋଟେ ବେହୋସ ଲୋକକୁ ତମେ ପଚାରିବ ସେ ଏଇଠି ବେହୋସ ହେଇ ପଡ଼ିଛି, ଏଠି କ'ଣ ହଉଥିଲା, କ'ଣ ପଢ଼ା ହଉଥିଲା, ସେ କହିପାରିବ? କାରଣ ସେ ବା ବେହୋସ। ବାସ୍, ହଁ, ସେଇ ହଉଛି ପ୍ରଭୁ ସେଇଆ କହୁଛନ୍ତି, ବୁଦ୍ଧି ବିହୀନ ମୂଢ଼ ଲୋକ। ଯାହାର ବୁଦ୍ଧି ନାହିଁ ସେ ବେହୋସ ଲୋକର ଯାହା ସେ ସେଇଆ, ସଂସାର ସେଇଆ ନା। ବର୍ତ୍ତଇ ମୃତ ଶବ ପ୍ରାୟ ଜୀବ ପରମ ଜ୍ଞାନ ନୋହେ। ମୃତ ଶବ ମରିଗଲା ପରେ ଯିଏ ଯୋଉଠି ପଡ଼ିଥିବ ସେଇଠି, ଯାହା ହାତ ଟେକିଲେ ଟେକି ହେବ, ଗୋଡ଼ ଟେକିଲେ ଟେକି ହେବ, ନହେଲେ ହେଇପାରିବନି। ସେମିତି ପଡ଼ିଥିବ ସେ ଲୋକ ସଂସାରରେ, କାରଣ ତାର ଜ୍ଞାନ ନାହିଁ। ଯାହା ଯିଏ କହିଲା କରି ଚାଲିଗଲା। ଜୀବ ପରମ, ଯୋଉ ଆମର ଏଠି ଜୀବ ଅଛନ୍ତି, ପ୍ରଭୁ ଏଠି ଅଛନ୍ତି, ପରମ ଅଛନ୍ତି ଉପରେ, ସେ ଯୋଉ ଜ୍ଞାନ। ଆରେ ଏ ବା ଲାଇନ ନାହିଁ, ଦେବେ କ'ଣ? ଆରେ ଇନଭର୍ଟର ଚାଲିଛି, ଦେବେ କ'ଣ? ଇନଭର୍ଟର ଚାଲିଛି ବା, ଲାଇନ ପଳେଇଲା। ନାଇଁ, ଇନଭର୍ଟର। ତେଣୁ ଜୀବ ପରମ ଯୋଉ, ତ ମାଉସୀ ତମେ କ'ଣ କହୁଛ? ନାଇଁ, ମୁଁ ଏଇଆ କଲି, ମୋ ପ୍ରଭୁଙ୍କୁ ଧ୍ୟାନ କଲେ ପ୍ରଭୁ ମତେ ଟିକେ ପାଖରେ ରଖିବେ, ବାସ୍ ସେଇ ଜ୍ଞାନ ତାଙ୍କର ଆଉ ହବନି। ବୃକ୍ଷର ପ୍ରାୟ ସେ ଜିଅଇ ପାପ ବକଳ ମଧ୍ୟେ ଥାଇ।
ଯାହା ଦେଖାଯାଉଛି।
ହଁ, ହଉ ପ୍ରଭୁ ଡାକ। ଯେ ତାର ନାସିକା ପବନ କମାର ଭାତିର ସମାନ। କମାର ଭାତି କଣ କହିଲେ ମାଉସୀ? ମାଉସୀ ଜାଣିଥିବେ। ହଁ, କମାର ଶାଳ। ହଁ ମାଉସୀ, ବହୁତ ତାତିଥିବ, ତା ଦେହରେ ତମେ ଲୁହାକୁ ପକେଇଦବ, ଯାହା ଚାହିଁବ ତାହା କରିଦବ, ବଙ୍କା ହେଇଯିବ, ସିଧା ହେଇଯିବ, ପୁରା ବକ୍ର କରିଦବ, ସବୁ ହବ, ହେଲା।
ଆଉ ସେଟା ତରଳି ଗଲା ନା।
ବିଷୟ ସଙ୍ଗେ ଏତେ ଗୁଣ ଉଦ୍ଧବ ସାବଧାନେ ଶୁଣ। ବିଷୟ ସଙ୍ଗର ଏତେ ଗୁଣ, ଏଇ ଯୋଉ ସବୁ କହିଲେ ପ୍ରଭୁ। ହଁ, ଏଣୁ ଏ ନିଗମ ବଚନ ଯେ ଫଳ ଶ୍ରୁତି ଶୁଣି କର୍ଣ୍ଣ। ଆଉ ଫାଳେ ମୂଢ଼ ପା କହିଲେ। ଓହୋ ପ୍ରଭୁ, ଇଏ ହଉଛି ତତ୍ତ୍ୱଜ୍ଞାନ ମାଉସୀ। କର୍ଣ୍ଣ ରୋଚନ ମାତ୍ର ସାର କେବେ ହେ ନୋହେ ଭବୁ ପାର। ହରି ହରି ବୋଲ। ସେ ଲୋକ କେବେ ହେଲେ ଭବସାଗରରୁ ପାରି ହେଇପାରିବନି। ପୁଣି ଜନ୍ମ ହବ, ପୁଣି ମରିବ, ପୁଣି ଜନ୍ମ ହବ, ପୁଣି ମରିବ, ଏମିତି ଭଟକୁଥିବ ଭଟକୁଥିବ ଭଟକୁଥିବ। ନ ଲଭେ ପରିତ୍ରାଣ ଗତି ବେଦ ବଚନେ ଫଳ ଚିନ୍ତି। ପରିତ୍ରାଣ ତାର ନାହିଁ। ବେଦର ତତ୍ତ୍ୱ ଯେ ନ ଜାଣି ସେ ଫଳ ଶ୍ରୁତି ପରିମାଣେ ରୋଗ ବିନାଶ ହେତୁ ଜେନେ ଔଷଧ ବୈଦ୍ୟର ବଚନେ। ଡାକ୍ତର ଯାହା କହିଲେ ଆମେ ସେଇ ଅନୁସାରେ ଔଷଧ ଖାଉଛେ ନା, ଏତିକି ମାତ୍ରା ଆମେ ସେତିକି ଖାଉଛେ। କାଲି ନା ପରଦିନ ଆମେ ଶୁଣୁଥିଲେ ବେଦ ଆମର ଆଖି, ବେଦରେ ସବୁ ଏସବୁ ନୀତି ନିୟମ ଅଛି। ଖଣ୍ଡ ସାକର ହସ୍ତେ ଘେନି ପୁତ୍ରକୁ ଯେସନେ ଜନନୀ ବୋଲଇ ମଧୁର ବଚନ ତୁ ବେଗେ କର ଏହା ପାନ। କ'ଣ କରେ ପୁଅକୁ, ପୁଅ ଖାଏନି ବୋଲି ମା ତାକୁ ଯୋଉଟା ଭଲ ପାଏ ଧରିକି ହାତରେ, ଆ ତତେ ଏଇଟା ଦେବି, ଏଇଟା ଖାଇଦେ ମୁଁ ତତେ ଏଇଟା ଦେବି, ଭୁଲେଇକିରି ଖୁଆଏନି ମା। ଏ ଖଣ୍ଡ ଦେବି ତୋତେ ମୁହିଁ ଭକ୍ଷଣ ନ କଲେ ନ ଦେଇ। ତୁ ଯଦି ଭାତ ଖାଇଦେବୁ ମୁଁ ତୋତେ ଚିପ୍ସଟା ଦେବି। ନାଇଁ, ପିଲାଙ୍କୁ ମା ଭୂତେଇକି ଏମିତି ଖୁଆନ୍ତି ନା। ହଁ, ଏ ଫଳ ଶ୍ରୁତି ଏହି ମତେ ମୂର୍ଖକୁ ଭଣ୍ଡାଇ ଜଗତ। ମୂର୍ଖ ମାନଙ୍କୁ ଭଣ୍ଡେଇବାର ଏସବୁ କ'ଣ ଶୁଣିଲେ କ'ଣ ହବ, ଶୁଣିଲେ କ'ଣ ହୁଏ ହେଲା। ନାନା ପ୍ରକାରେ ପ୍ରବର୍ତ୍ତାଇ ପୁତ୍ରକୁ ମାତା ପ୍ରାୟ ହୋଇ, ଏଣୁ ଏ ଜନ୍ମଇ ଜଗତେ ବେଦ ବଚନେ କର୍ମ ପଥେ। ଆକୁଳ ହୃଦୟ ନିରତେ ଭ୍ରମଇ ପୁତ୍ର ଦାରା ଅର୍ଥେ ଏ ଧନ ସୁତ ପରିବାର ଅନର୍ଥ କାରଣ ବ୍ୟବହାର। ଏଇ ଧନ, ଏଇ ପୁଅ, ଏଇ ସ୍ତ୍ରୀ ସବୁ ଅନର୍ଥର କାରଣ। ଧୃତରାଷ୍ଟ୍ର ଜାଣିଲ ମାଉସୀ, ପୁତ୍ର ମୋହ ଏ ସଂସାରେ କଳିଯୁଗରେ ସେଇଆ ସବୁ। ହଁ, ଭ୍ରମଇ ମାୟା ଜଡ଼ ଘୋରେ ଆତ୍ମାର ଗତି ନ ସୁମରେ। ବାସ୍, ପ୍ରଭୁ କହୁଛନ୍ତି ସେ ନିଜ ଆତ୍ମାକୁ ଆଉ ଦେଖିଲାନି, ମୋ ପୁଅ, ମୋ ସ୍ତ୍ରୀ, ମୋ ଧନ ଏଇଥିରେ ମାତିଲା। ନିଜ ଆତ୍ମାଟା କେମିତି ଯିବ ଉପରକୁ ସେ କଥା ଆଉ ଚିନ୍ତା ନାହିଁ ନା। ଆପଣା ଗତି ନ ସୁମରେ ଭ୍ରମଇ ମାୟା ଜଡ଼ ଘୋରେ। ଆପଣା ଅର୍ଥ ଭୋଗ ଚିନ୍ତି ନିଗମ ମାର୍ଗେ ସେ ଭ୍ରମନ୍ତି। ଏ ବେଦ ଅର୍ଥ ଯେବେ ଜାଣେ ଚିତ୍ତେ ପଣ୍ଡିତ ପରିମାଣେ। ବେଦ ଅର୍ଥ ଯଦି ଜାଣିଲା ସିଏ ଜାଣିବ ପଣ୍ଡିତ। ବେଦରେ କ'ଣ କହୁଛି? ଘର ସଂସାର କର, କିନ୍ତୁ ପ୍ରଭୁଙ୍କ ଆଡ଼କୁ ଟିକେ ଆସ। ଘର ସଂସାର କରିବାକୁ ମନ ନାହିଁ, କିନ୍ତୁ ପ୍ରଭୁଙ୍କୁ ଛାଡ଼ିଦେଲେ ହବନି। ତେବେ କି ଭ୍ରମ ହି ସଂସାରେ ଜନ୍ମ ମରଣ ଦୁଃଖ ଘୋରେ। ଏଣୁ ସେ ପ୍ରାଣୀକୁ ପଣ୍ଡିତ ନ ଜାଣେ ବେଦ ପଥ ତତ୍ତ୍ୱ। ହରି ହରି ବୋଲ। ତେଣୁ ସେ ହେଲେ କୁପଣ୍ଡିତ, ତତ୍ତ୍ୱ କିଛି ଜାଣିଲାନି। ପ୍ରଭୁ କେତେ କଥା କହୁଛନ୍ତି। ହଁ, ଏସବୁ ତତ୍ତ୍ୱ ବାଣୀ। ପୁଷ୍ପକୁ ଫଳ ପ୍ରାୟ ମଣି ଶ୍ରୁତି ବଚନ ପରିମାଣି। ନିରତେ ଭ୍ରମେ ପୁଷ୍ପ ବାସେ ଫଳ ଭକ୍ଷଣ ଲୋଭ ଆସେ। ଏଣୁ ଅଜ୍ଞାନୀ ଅବିବେକ ଭ୍ରମଇ ଇହ ପରଲୋକ। ଯାହାଙ୍କ ଇଷ୍ଟ ଫଳ ଶ୍ରୁତି ସେ ପ୍ରାଣୀ ମୋତେ ନ ଜାଣନ୍ତି। ବସଇ ପ୍ରାଣୀ ହୃଦଗତେ ଜୀବନ ରୂପେ ମୁଁ ସାକ୍ଷାତେ। ପ୍ରଭୁଙ୍କ ଦେହରେ ପ୍ରଭୁ ସାକ୍ଷାତରେ ଜୀବ। ମଣିଷ ଯେହେତୁ ପ୍ରାଣ ପଳେଇଲେ କ'ଣ ହଉଛି? ଶବ। ଯେତେବେଳେ ବଞ୍ଚିଛି ଜୀବ, ପ୍ରଭୁ ଅଛନ୍ତି ବୋଲି ଆମେ ଜୀବ ହେଇଛେ। ପ୍ରଭୁ ଯେତେବେଳେ ପଳେଇବେ ଆମ ଅନ୍ତରରୁ ମୃତ। ମୋତେ ନ ଚିନ୍ତି ଜଡ଼ମତି ଅମୃତ ମଣେ ଫଳ ଶ୍ରୁତି।
ହଉଛନ୍ତି ଆତ୍ମା।
ଏଣୁ ଭ୍ରମଇ ମାୟା ମୋହେ କେବଳ ଆକୁଳ ହୃଦୟ। ବ୍ୟାକୁଳିତ ହଉଛି, କ'ଣ କରିବି, କ'ଣ କରିବି, ଏଇ ଗୋଟେ ପ୍ଲଟ୍ କିଣିଲି, ଆଉ ଗୋଟେ ଏଠି ଭଲ ପ୍ଲଟ୍ଟା ଛାଡ଼ିଦେଲି, ଏଇ ଘରଟା ଗୋଟେ ମାଲା ଦୁଇ ମାଲା ହେଲା, ଆଉ ଚାରି ମାଲା ହେଇପାରିଲାନି। ଆକୁଳ ହବ ଖାଲି ସବୁବେଳେ। ହଁ, ଉଦ୍ଧବ ଶୁଣ ତତ୍ତ୍ୱ କହି ମୋର ସମ୍ମତ ମାର୍ଗ ଏହି। ହରି ହରି ବୋଲା। ପ୍ରଭୁ କହିଲେ ଇଏ ହେଉଛି ମୋ ତତ୍ତ୍ୱ, ମୋ ମାର୍ଗ। ହଁ, ତତ୍ତ୍ୱ ନ ବୁଝି ବେଦ ପଥେ ଫଳ ଭୁଞ୍ଜନ୍ତି କୁପଣ୍ଡିତେ। ହିଂସା ନ ଛାଡ଼େ ଯେବେ ହୃଦେ ଶ୍ରୁତି ବଚନ ଅନୁବାଦେ। ଯଜ୍ଞ ହିଂସନ୍ତି ପଶୁଗଣ ଅନାସ୍ଥା କରି ତତ୍ତ୍ୱ ଜ୍ଞାନ। କହନ୍ତି ପଶୁ ବଳି ଦେଲେ ପ୍ରଭୁ ସନ୍ତୁଷ୍ଟ ହେବେ ନା। ପ୍ରଭୁ କ'ଣ କହିଲେ? ଯଜ୍ଞ ହିଂସନ୍ତି ପଶୁଗଣ। ପଶୁ ଦେହରେ ବି ଗୋଟେ ଆତ୍ମା ଅଛି ନା। ହଁ, ଯଜ୍ଞ ପାଇଁ ପଶୁକୁ ବଳି ଦେଇ ଦଉଛନ୍ତି, କ'ଣ ନା ପ୍ରଭୁ ସନ୍ତୁଷ୍ଟ ହେବେ। ହେଲା, ଦେବତା ପିତୃଯଜ୍ଞ କରି ହିଂସାରେ ଭ୍ରମେ ଜୀବ ମାରି। ଜୀବଟାକୁ ମାରିକିରି ସବୁ ଯଜ୍ଞ କରୁଛନ୍ତି। ହଁ, ଭ୍ରମଇ ଇହ ପରଲୋକେ ଦୃଷ୍ଟି ଶ୍ରବଣ ମାତ୍ର ସୁଖେ। ଫଳ କାରଣେ ପଶୁ ମାରେ ଯେସନେ ଜୁତେ ଧନ ହାରେ। ଜୁତେ ମାନେ ଜୁଆ ଖେଳ। ଇଏ ଭଲ ଫଳ ପାଇବ ବୋଲି ପଶୁକୁ ମାରିଲା, କିନ୍ତୁ ସେ କେମିତି କଲା? ଯେମିତି ଯେସନେ ଜୁତେ ଧନ ହାରେ। ଜୁଆ ଖେଳାଳି କ'ଣ କରିବ? ଧନକୁ ବାଜି ଲଗେଇଦବ ନାଇଁ, ତାର ନିଶା, ସେ ଧନ ପଳେଇଯିବ ପଛେ ପୁଣି ଧନ ଲଗେଇବ, କାଳେ ମୁଁ ପାଇଯିବି।
ସବୁ ନିଶା।
ବୁଝିଲ? ହଁ, ନିଶା। ଇଏ ସେମିତି ପଶୁକୁ ମାରୁଛି ଫଳ ପାଇଁ ବୋଲି ନା, ଫଳ କାରଣେ ପଶୁ ମାରେ। ଯେସନେ ଜୁତେ ଧନ ହାରେ, ଧନ ହାରୁଛି ପୁଣି ଲଗଉଛି, କାଳେ ଜିତିବି। ଧନର ଲୋଭେ ନିଜ ଧନ ଜୁତରେ ହରାଇ ଯେସନ। ହରି ହରି ବୋଲ। ସବୁ ଯାକ ଧନ ଦେଇ ଦେଇ ପାଣ୍ଡବ ମାନେ ଶେଷରେ ସ୍ତ୍ରୀ କି ବସେଇ ଦେଲେ। ଏତେ ନିଶା।
ନିଶା ଜୁଆ।
ସେଇଥିପାଇଁ ଶକୁନି ଜୁଆ ଖେଳେଇଥିଲା। ଦେଖିଲା ଆଉ କୋଉଥିରେ ଆଙ୍କୁ ପାରିହବନି। ଏ ଜୁଆ ଖେଳଟା ଏତେ ନିଶା ଖେଳ, ସବୁ ଶେଷକୁ ସାର୍ଟ ଖୋଲିକି ଥୋଇଦେବେ, ପେଣ୍ଟ ଖୋଲି ଥୋଇଦେବେ, ଘଣ୍ଟା ଯାହା ଥିବ। ଏତେ ନିଶା, ଏତେ ନିଶା, ସ୍ତ୍ରୀକି ଦେଇଦେଲେ, ନହେଲେ ସେ କାହିଁ ଚୁଟି ଧରି ନେଇଥାନ୍ତେ ଦୁଶାସନ। ଦ୍ରୌପଦୀ ବାଜି ଲଗେଇଦେଲେ, ଆଉ କଣ କରୁଛି? ଏତେ ନିଶା। ସଂକଳ୍ପେ କରେ ଧନ ନାଶ, ଯେସନେ ବାଣୀ ବଣିଜର ଆସ। ଧନକୁ ଲଗେଇ ଦିଏ, ବାଜି ଲଗେଇ ଦିଏ, କାଳେ ପାଇଯିବି କି ସବୁ ଜାଗା ଧନ ମୋର ହେଇଯିବ। ଆସ୍ତେ ଆସ୍ତେ ସବୁ ଧନ ଲୋଭ। କିଣଇ ନିଜ ଧନ ଦେଇ ଅଧିକ ଆସେ ଲୋଭ ବହି। ଯିଏ ବଣିଜ କରୁଛି, ନିଜେ ଧନ ଦେଇକିରି ଜିନିଷ କିଣୁଛି, ପୁଣି କାଳେ ବେଶୀ ଧନ କିଣିଲେ ବେଶୀ ଲୋଭ, ମାନେ ବେଶୀ ଟଙ୍କା ମୋର ହବ ନାଇଁ। ରଜ ତାମସ ଗୁଣ ବହି ଅଜ୍ଞାନେ ଚେତନା ହରାଇ। ଏସବୁ ଅଜ୍ଞାନ, ବୁଝିଲ? ବାସବ ଆଦି ଦେବଗଣେ ଯଜ୍ଞ ପୂଜଇ ଅନୁକ୍ଷଣେ, ଆତ୍ମାର ଗତି ନ ବିଚାରେ ସ୍ୱର୍ଗ ଫଳକୁ ଇଚ୍ଛା କରେ, ନାନା ପ୍ରକାର ଲୋଭ ଚିତେ ପିତୃଦେବତା ପୂଜେ ନିତ୍ୟେ। ଲୋଭ କରି ଖାଲି ଦେବତାଙ୍କୁ ପୂଜିଲା, ପ୍ରଭୁ ମୋର ଲାଭ ହଉ, ମୋର ଏତିକି ଧନ ଆଉ ଏତେ ହେଇଯାଉ, ହେଲା ଲୋଭ। ସ୍ୱର୍ଗେ ବସଇ ଦିନା କେତେ, ପୁଣି ସେ ସ୍ୱର୍ଗ ଭୋଗ ଅନ୍ତେ, ଜନ୍ମ ହୁଅଇ ମହି ତଳେ ଧନ ସମ୍ପଦ ମହାକୁଳେ। ସ୍ୱର୍ଗରେ କିଛି ଦିନ ବସିକି ପୁଣି ଜନ୍ମ ହବ। ଉତ୍ତମ ପୁର ସ୍ୱର୍ଗ ପ୍ରାୟ, ପୁଣି ଭୁଞ୍ଜଇ ନର ଦେହ। ଏହି ପ୍ରକାରେ ଚିନ୍ତା କରି ପଶୁକୁ ହିଂସେ ଯଜ୍ଞ କରି, ପୁଷ୍ପର ଠାରେ ଫଳ ବୁଦ୍ଧି ଏଘେନି ଭ୍ରମେ ନିରବଧି, କର୍ମେ ଆକୁଳ ଲୋଭ ଜଡ଼େ ଏଣୁ ଭ୍ରମଇ ଚିତ୍ତ ଦୃଢ଼େ, ଚିତ୍ତ ସଂକଳ୍ପ ଭୋଗ ଭରେ ଗୁରୁ ବ୍ରାହ୍ମଣ ନିନ୍ଦା କରେ। ନିଜର ଯେତେବେଳେ ଲାଭ ନହେଲା ସେ ଗୁରୁକୁ ନିନ୍ଦା କରିବ। ହେ ଗୁରୁ କ'ଣ କହିଥିଲେ ମ, ଏଇଆ କଲେ ଏଇଆ ହବ, କାଇଁ ମୋର ତ ହେଲାନି, ନିନ୍ଦା କରିଦେଲା। ବାସ୍ ଲୋଭ ବା ଲୋଭ ହେଇଗଲା ନା। ଲୋଭ ଯେତେବେଳେ ତାର, ହଁ ସେ ଏଇ ଯେତେବେଳେ ଲାଭ ଗୁରୁ ପ୍ରଶଂସା କରିଥାନ୍ତା, ଏ ଲାଭ ନହେଲା ଗୁରୁଙ୍କୁ ନିନ୍ଦା କରିଦେଲା। କ'ଣ ଗୁରୁ କହିଥିଲେ ଏଇଆ କଲେ ଏଇଆ ହବ, ଏଇ ପୂଜା କଲେ ଏଇଆ ହବ, କାହିଁ ତମର ହେଲାନି? ଏ ଗୁରୁ କ'ଣ ଜାଣିନାହାନ୍ତି କିଛି। ସାଙ୍ଗେ ସାଙ୍ଗେ ଗୁରୁ ବ୍ରାହ୍ମଣ, ବ୍ରାହ୍ମଣ ଭାଇନାଙ୍କୁ ବି ନିନ୍ଦା କରିବ, ଏ ଭାଇନା ଏମିତି କ'ଣ ପୂଜା କଲେ ମୋର କିଛି ହେଲାନି, ହେଲା। ମୋର ଭକତି ଆଉ କାହିଁ ସେ କଥା କର୍ଣ୍ଣେ ନ ଶୁଣଇ। ଆଉ ଭକ୍ତି କୋଉଠୁ ଆସିବ? ପ୍ରଭୁ କହୁଛନ୍ତି ମୋର ଭକତି ଆଉ କାହିଁ ସେ କଥା କର୍ଣ୍ଣେ ନ ଶୁଣଇ। ଆଉ ସେ କଥା କାନକୁ ଆସୁନ, ଲୋଭ ଜଡ଼ିତ ହେଇଯାଇଛି। ସମସ୍ତଙ୍କୁ ନିନ୍ଦା କଲାଣି, ଗୁରୁକୁ ନିନ୍ଦା କଲାଣି, ବ୍ରାହ୍ମଣକୁ ନିନ୍ଦା କଲାଣି, ସମସ୍ତଙ୍କୁ ନିନ୍ଦା କଲାଣି। ନାଇଁ ନାଇଁ, ନିଜ କର୍ମଟାକୁ ନିନ୍ଦା କରୁନି। ଶ୍ରୁତି ଯେ କହେ ତିନି ଖଣ୍ଡ, ଜ୍ଞାନ ଦେବତା କର୍ମକାଣ୍ଡ, ସେ ବେଦୁ କର୍ମ ଉତପତି, ପରମ ବ୍ରହ୍ମ ତାର ଗତି, ବ୍ରହ୍ମ ପରୋକ୍ଷେ ପରମୁଖେ, ସେ ବେଦ କହୁଥାନ୍ତି ସୁଖେ, ଜ୍ଞାନ ନ କହି ସେ ସାକ୍ଷାତେ, ଘର ଦେଖାଇ ଦ୍ୱାର ପଥେ, ସେ ସର୍ବବେଦ ବ୍ରହ୍ମମୟେ, ସ୍ୱଭାବେ ସମୁଦ୍ରର ପ୍ରାୟ, ଦୁର୍ବୋଧ ଅଟେ ଗତି ତାର, ବେଦର ନାହିଁ ଅନ୍ତ ପାର, ଦେଖ ମୁଁ ସର୍ବେ ଅଛି ପୁରୀ, ଅନନ୍ତ ଶକ୍ତି ରୂପ ଧରି ହରି। ପ୍ରଭୁ କହୁଛନ୍ତି ଦେଖ ମୁଁ ସବୁଠି ଅଛି, କିନ୍ତୁ ଇଏ ମୂଢ଼ ମାନେ ଜାଣିପାରୁନାହାନ୍ତି। ହଁ ଜାଣିପାରୁନାହାନ୍ତି ମୁଁ ଅଛି, ଏଇଠି ବି ଅଛି, କିନ୍ତୁ ତାଙ୍କର ବାସ୍ ବାସ୍। ଜଗତେ ମୋତହୁଁ ପ୍ରକାଶେ, ଅନ୍ତେ ମୋହର ତହିଁ ମିଶେ। ପ୍ରଭୁ କ'ଣ କହୁଛନ୍ତି? ମୋଠୁ ସୃଷ୍ଟି ପୁଣି ମୋରି ପାଖକୁ ଆସିବେ। ଯେତେବେଳେ ସୃଷ୍ଟି ପ୍ରଳୟ ହେଇଯିବ କେହି ରହିବେନି, ପ୍ରଭୁ ହିଁ ରହିବେ। ପୁଣି ପ୍ରଭୁ ଅନନ୍ତ ଶୟନ କରିବେ, ଯେତେବେଳେ ଚାହିଁବେ ଅନେଇ ଦେବେ ସୃଷ୍ଟି ପେଟରୁ ସବୁ ବାହାର କରିବେ, ସବୁ ଆତ୍ମା ପଶିଥିବେ, ଯିଏ ଯେଉଁ କର୍ମ ଅନୁସାରେ ପ୍ରଭୁ ଦେଇଦେବେ। ଦେଖ ପ୍ରଭୁ କେତେ ବିଚିତ୍ର, ଦେଖିଲ କେତେ ସୁନ୍ଦର ପାଠ ସବୁ କରିଛନ୍ତି, ଖଞ୍ଜିଛନ୍ତି, ଟିକେ ଏପଟ ସେପଟ ହେଇଗଲେ ବିଗିଡ଼ି ଯାଉଛି। ହଁ, କେମିତି ସେ ସୂକ୍ଷ୍ମରେ ରଖିଛନ୍ତି ଛୋଟ ପିଲା ବେଳଠୁ, ଖାଇଲେ ଏଇ ପାଟରେ ହଜମ ହବ, ଏଇ ପାଟରେ ଝାଡ଼ା ଯିବ, ଏଇ ପାଟରେ ସବୁ, ନା ନାଇଁ? କେତେ ସୁନ୍ଦର ଖଞ୍ଜିଛନ୍ତି କହିଲ, କିନ୍ତୁ ଆମେ ତାଙ୍କୁ ଭାବୁନି, ବାସ୍ ଭୁଲିଯାଉ।
ଏଣୁ ଅନନ୍ତ ବେଦ ଗତି, ନାନା ପ୍ରକାରେ ଫଳ ଶ୍ରୁତି, ତାହାର ସୂକ୍ଷ୍ମ ସ୍ଥୂଳ ଗତି କେ ବୁଝି ପାରିବ ସୁମତି। ଷଡ଼ଚକ୍ର ଭେଦି ଉଦୟେ, ଏଣୁ ବୋଲାଇ ବ୍ରହ୍ମମୟେ। ହରି ହରି ବୋଲ। ମୃଣାଳ ସୂତ୍ର ପ୍ରାୟ ହୋଇ, ଶବଦ ରୂପେ ମୁଁ ଅଛଇ। ଯେସନେ ଉର୍ମିନାଭି ସୂତ୍ର ହୃଦରୁ କରଇ ନିର୍ମିତ। ଉର୍ମିନାଭି ହେଉଛି ବୁଢ଼ିଆଣୀ। ମାଉସୀ ଭଲ କି ଜାଣିଥିବେ। ବୁଢ଼ିଆଣୀ କ'ଣ କରେ? ନିଜ ପେଟରୁ ବାହାରିଦବ ସେ ସୂତା, ନାଳ ଭଳିଆ ଗୋଟେ ହେଇକିରି ପୁରା ଗୋଟେ ଘର କରିଦବ। ତା ମଝିରେ ନାଇଁ, ତା ଭିତରେ ସିଏ ଥବ। ହଁ, ହେଲା। ହଁ ବା, ହଁ, ସେଇଆ କହୁଛନ୍ତି ପ୍ରଭୁ। ଆକାଶ ଶବ୍ଦ ରୂପ ଧରି ସମାନ ରୂପେ ଅଛି ପୁରୀ। ଆକାଶ ଦେଖ, ଚାରିଆଡ଼େ ସମାନ, କୋଉଠି ଟିକେ ଅଲଗା ଅଲଗା କିଛି ନାହିଁ, ସମାନ। କିନ୍ତୁ ଯେତେବେଳେ ମେଘ ଆସୁଛି, ଇଏ ଆସୁଛି, ଢାଙ୍କି ଦଉଛି, ଟିକେ ଅଲଗା ହଉଛି, ତାପରେ ପୁଣି ଯାହା ସେଇଆ ବାସ୍। ବ୍ୟାପେ 50 ବର୍ଣ୍ଣ ଭେଦେ, ନାନା ପ୍ରକାର ସ୍ୱର ନାଦେ, ଗାୟତ୍ରୀ ପଙ୍କ୍ତି ଅନୁଷ୍ଟୁପ, ଉଷ୍ଣିକ ବୃହତି ତ୍ରିଷ୍ଟୁପ। ଏସବୁ ଛନ୍ଦ, ନାନା ପ୍ରକାର ଛନ୍ଦ ଭାସେ, କହେ ବିବିଧ ଉପଦେଶେ। ଆମକୁ ସବୁ ଏଇସବୁ ସବୁ ଛନ୍ଦ ସବୁ ଲେଖା ହେଇଛି ଶାସ୍ତ୍ର, ଆମକୁ ସବୁ ଉପଦେଶ ଦେଇଛନ୍ତି। ହଁ, କିଏ ବା କହେ ବ୍ରହ୍ମ ମୁଖେ, କିଏ ବା କଳ୍ପନା ବିପାକେ, ଏମନ୍ତେ ବିବିଧ କଳ୍ପନା, ଏ ବେଦ ବ୍ରହ୍ମର ରଚନା। ବେଦରେ ଅଛି। କେ ଅଛି ବେଦ ବୁଝିବାରେ, ସଂସାର ଧରି ଏ ଶରୀରେ। କିଏ ବୁଝିବ ବେଦ? ଏତେ ଗୂଢ଼ ତତ୍ତ୍ୱ ତା ଦେହରେ ସବୁ ବାଣୀ ଲେଖା ହେଇଛି। ମୁଁ ହିଁ ଯେ ବେଦ ତତ୍ତ୍ୱ ଜ୍ଞାତା, ମୋତହୁଁ କେହୁଁ ସାମରତା। ହରି ହରି ବୋଲ। ପ୍ରଭୁ ହିଁ ଜାଣନ୍ତି ବେଦର ଯୋଉ ତତ୍ତ୍ୱ, ଯାହାକୁ ଟିକେ ଟିକେ ଜଣଉଛନ୍ତି ସେ ଜାଣୁଛନ୍ତି, ଜାଣିକି ପ୍ରକାଶ କରୁଛନ୍ତି ବେଦର ବାଣୀ। ଏଇଆ ଏଇଆ ସବୁ ପ୍ରଭୁ କହିଛନ୍ତି। ହଁ, ମୋତହୁଁ କେଉଁ ସାମରତା, ପ୍ରଭୁଙ୍କ ଛଡ଼ା କିଏ ଜାଣିବ? ହଁ, ନାନା ବ୍ରହ୍ମା ତ ଜାଣିପାରିଲେନି, ସୃଷ୍ଟି କରିପାରିଲେନି, ଆଉ ସାଧାରଣ ଲୋକ କ'ଣ? ହଁ, ଚାରିଆଡ଼କୁ ଅନେଇଲେ କେମିତି ସୃଷ୍ଟି କରିବେ? ନାନା ପ୍ରକାରେ ନାନା ଭେଦେ, ମୁହିଁ ଯେ ଅଛି ବେଦ ମଧ୍ୟେ।
ସେ ପାରିବେ?
ନା।
ସେ ବି ପାରିବେ?
କେହି ପାରିବେନି ପ୍ରଭୁ, କେହି ମା ମାଉସୀ କେହି ପାରିବେନି ନା।
ପାଇପାରୁନାହାନ୍ତି ଆଉ।
ନା। ତେଣୁ ନାନା ପ୍ରକାରେ ନାନା ଭେଦେ, ମୁଇଁ ଯେ ଅଛି ବେଦ ମଧ୍ୟେ। ଏ ବେଦକୁ ମାନେ ଯିଏ ଯେମିତି ପଢିକି ଅର୍ଥ କରିଦେଲା, ନାନା ମୁନିଙ୍କ ନାନା ମତ ଭାବରେ କରିଦେଇଛନ୍ତି। ଯେ ମୋତେ ନ ଭଜେ ଜଗତେ, ମାୟା ଦେଖାଉଥାଇ ନିତେ। ହରି ହରି ବୋଲ। ଯିଏ ପ୍ରଭୁଙ୍କୁ ନ ଡାକିବ, ପ୍ରଭୁ ହିଁ ମାୟା କରିଦେବେ ବାସ୍। ଏଣୁ ନ ଭୁଜେ ବେଦ ଗତି, ଅଜ୍ଞାନ ମୋହେ ଜଡ଼ ମତି। ହରି ହରି ବୋଲ। ବିଧି ନିଷେଧ ତର୍କ ବଳେ, ନାନା ବିକଳ୍ପ ଏ ଶୟଳେ। କୋଉଟା ବିଧି ନିଷେଧ, କୋଉଟା କରିବା, ବିଭିନ୍ନ ତର୍କ ହଉନି? ପଣ୍ଡିତ ମାନଙ୍କ ଭିତରେ ବି ତର୍କ ହଉଛି। ସିଏ କହୁଛନ୍ତି ନାଇଁ ଏଇଟା କରିବା କଥା, ସିଏ କହୁଛନ୍ତି ନାଇଁ ଏଇଟା କରିବା କଥା। ହଁ, କହିଲେ ଯଶୋଦାଙ୍କ ସୁତ, ନାନା ପ୍ରକାରେ ବେଦ ତତ୍ତ୍ୱ। ହରି ହରି ବୋଲ। ସେ ହରି ଅଭୟ ଚରଣୀ, ବ୍ରାହ୍ମଣ ଜଗନ୍ନାଥ ଭଣେ, ପାମର ବୁଦ୍ଧି ତୁଚ୍ଛ ଭାଷା, କେବଳ କୃଷ୍ଣରେ ଭରସା। ଆନନ୍ଦେ ବୋଲା ହରି ହରି, ହରି କରିବେ ବବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ବେଦତତ୍ତ୍ୱକଥନଂ ନାମ ଦ୍ୱାବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଙ୍ଘ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍।